ପିୟୂଷ, ହାଇ, ଗୁଡ୍ ମର୍ଣ୍ଣିଂ କହିଦିଅ, କହିଦିଅ। ଇଆଡ଼େ ନା, ଗୁଡ୍ ମର୍ଣ୍ଣିଂ କୁହ ପିୟୂଷ। ଅଙ୍କଲ ଆଣ୍ଟିକୁ ନମ କର, ହାତ ଯୋଡ଼ିକି ନମ କର। ଉପରକୁ ନା, ମୁହଁ ଦେଖା। ସେ ଆଜି ରାଗିଛି? ନାଇଁ, ରାଗିନି ତ, ତାର ଟାବଲେଟରେ ଖେଳ ଚାଲିଛି ଆଉ କ'ଣ, ବସିକି ଚିପି ଲାଗିଛି। ଆଉ ନୂଆ ହେୟାର ଷ୍ଟାଇଲ୍ ମୋ ପୁଅର ଦେଖନ୍ତୁ। ମୁଣ୍ଡ ବୁଲେଇ ଦେବ, ସେପଟକୁ ମୁଣ୍ଡ ବୁଲେଇ ଦିଅ। ଦେଖନ୍ତୁ କି ହେୟାର ଷ୍ଟାଇଲ୍ ଲୋ ବୋପା ମା, ପୁରା ଡନ୍ ଷ୍ଟାଇଲ୍ ଆଉ ନା ପିୟୂଷ, ତୁ ଡନ୍। ଦେଖିଆ, ଅନେଇକି କହୁନୁ ଟିକେ ଉପରକୁ, ଟିକେ ଖାଲି, ଜଷ୍ଟ ଟିକିଏ ସ୍ମାଇଲ୍, ସ୍ମାଇଲ୍। ତାକୁ ବିଲେଇ ସେଗୁଡ଼ା କହୁଛି ଯାହା ମୁଁ କହୁଛି। ଆମ ପୁଅ ଚୁଟି କାଟିକି ପଳେଇ ଆସିଛି, ପୁରା ଷ୍ଟାଇଲରେ ଚୁଟି କାଟିଛି ଆଜି, ଫୁଲ୍ ବୋବାଲ କରିଦେଲା ମୋ ଧନ। ତ ତା ଜନ୍ମ ମାସ ଏଇଟା ଆଷାଢ଼ ମାସ, ଆଗକୁ ଅଛି, ଚୁଟି କାଟିବନି ତ ସେଥିପାଇଁ ଆଜି ଚୁଟି କାଟିକି ପଳେଇ ଆସିଛି, ପୁରା ଝାକାସ ଦିଶୁଛି। ଆମ ଘରକୁ ଆସିଗଲେ ଦେବେ, ଥଣ୍ଡା ଦେଖାଉଛି। ଆରାମରେ ଶୋଇଛି, ଆଉ ଟିକେ ପରେ ଆରମ୍ଭ ହବ ତା କାନ୍ଦ। ଏଇ, ତମେ ମାନେ କ'ଣ କୁଣିଆ? ଇଏ ବୋତଲ ଟେକିଲାଣି, କୁଣିଆ କହୁଛି ଆମକୁ ନମକ। ଝିଅ ଟୀକା ନେଇଛି, ଦେ କେମିତି କାନ୍ଦି କାନ୍ଦିକା ଶୋଇପଡ଼ିଛି ହାଲିଆ ହେଇକି। ଓହୋ, ସେ ତ ଗୋଡ଼ ହାତ ହଲେଇ ପାରିବନି ଆଉ ଟିକେ ପରେ। ଆଉ ଛାଡ଼ ତାକୁ, ଛାଡ଼େ, ଛେପ ଭୁରୁ ଭୁରୁ କଲାଣି। ତା ଗୋଡ଼ରୁ ବ୍ଲଡ଼ ବି ବାହାରିଥିଲା। ଏ ଗୋଡ଼ ଏଇଠି କେତେ ବ୍ଲଡ଼ ବାହାରିଛି, ତା ପ୍ୟାଣ୍ଟରେ ଲାଗିଯାଇଛି।
କାଇଁ?
ଏକର ପରା ଇଞ୍ଜେକ୍ସନ୍ ନେଇଛି ଯେ। ଝିଅ କେମିତି କାନ୍ଦିଲା? ଝିଅ କେମିତି କାନ୍ଦିଲା? ଦେ ଝିଅକୁ କାଟିଥିବ ନା? ତତେ କଷ୍ଟ ଲାଗିଲା? ଝିଅ ଯୋଉ କାନ୍ଦିଲା ତତେ କଷ୍ଟ ଲାଗିଲା? ହଁ, ରହିଗଲା। ତତେ କାନ୍ଦ ଲାଗୁଥିଲା ସେତେବେଳେ? କାନ୍ଦ ଲାଗୁନଥିଲା? ଆଉ ହଁ, ସେ ଥିବ, ପିୟୁଷ ଜନ୍ମଦିନକୁ ଆସିବ। ଅଳ୍ପ ଶୋଇକି ହସୁଛି, ଶୋଇକି ହସୁଛି ଧନଟା ମୋର। ଆଜି ମାଉସୀ ଘରକୁ ଆଇଛୁ ବୁଲି। ତୁ ମାଉସୀ ଘରକୁ ବୁଲି ଆଇଛୁ? ଓଲୋ, ନିଦ ଭାଙ୍ଗିଗଲା। ହି ହସିଲୁ ମୋ ଧନର, କି ହସିଲୁ। ଆରେ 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 ଆଲେ ଆଲେ, ଟିକେ ହାଇ କରିଦଉ, ହାଇ କରିଦଉ, ହାଇ ହାଇ। ସେ ଅନଉଛି, ଅଧା ନିଦରେ ଅଛି, ଅଧା ନିଦରେ। ଆଜି ଖାଲି ଭିଡ଼ିଓରେ ସମସ୍ତେ ଝିଅକୁ ଦେଖିବେ, ଆଜି ଝିଅକୁ ଦେଖିବେ। ହେଲୋ, ହଁ, ସେ କହୁଛି ମୋ ଭାଇମାନଙ୍କ ସାଙ୍ଗରେ ମୁଁ ଆଜି ଖେଳିବି ବୋଲି ଆସିଛି। ଲାଗିନି ତା ସାଙ୍ଗରେ, ତା ଜଙ୍ଘରେ ସେ ଇଞ୍ଜେକ୍ସନ୍ ଦେଇଛି, ଏମିତି କରନି। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଭ୍ଲଗ୍ ଆରମ୍ଭ କରିଛି, କିନ୍ତୁ ମୋ ଚେହେରା ଦେଖିନି। ଦେଖନ୍ତୁ ମୋ ଅବସ୍ଥା କ'ଣ ହେଇଛି ଝାଳରେ, କାହିଁକିନା ମୋ ରୋଷେଇ ସରିଲାଣି। ତ ଭଉଣୀ ଆସିଥିଲା ନା, ଆପଣମାନେ ଏବେ ଦେଖୁଥିବେ ଝିଅକୁ। ତ ତାକୁ ଯେଉଁ ଟୀକା ନେବାର ଅଛି ଦେଢ଼ ମାସରେ, ତ ସେଇଟା ଆମ ଗାଁରେ ତ ହେଲାନି, ଆଉ ଏଠି ଆଜି ଦିଆହେଉଥିଲା। ମୁଁ ତାକୁ ଡାକି ଦେଇଥିଲି, କହିଲି ଏଠିକି ପଳେଇ ଆସି ଦେଇଦେବା। ତ ସେ ଝିଅକୁ ନେଇକି ଆସିଛି। ଝିଅକୁ ଟୀକା ଦେଲା ବେଳକୁ ସେଇ ସମୟରେ ବି ମୁଁ ଭିଡ଼ିଓ କଲିନି, କାହିଁକିନା ବହୁତ କାନ୍ଦିଲା, ବହୁତ କଷ୍ଟ ଲାଗୁଥିଲା। ତ ସେ ଝିଅ ଅବିକା ଶୋଇପଡ଼ିଛି। ପିଲାମାନେ ତ ଆପଣ ଦେଖିଥିବେ, ଭାତ ଆମ୍ବ ଖାଇଦେଲେ ଡାଲି ଲଗେଇ। ଆଉ ଏବେ ଭଉଣୀ ଯେହେତୁ ଆସିଛି, ତାକୁ ତ ପ୍ଲେନ୍ରେ ଦେଇ ହେବନି, ଯାହାହେଲେ ଟିକେ ଭଲ ଲାଗୁନି, ତ ଅଣ୍ଡା ଆମଲେଟ୍ କରିଦେବି ତା ପାଇଁ। କିନ୍ତୁ ହଜବେଣ୍ଡ ଗଲେ ପୁଣି ଚିକେନ୍ ଆଣିବାକୁ, ତ ସେଥିପାଇଁ ଦେଖନ୍ତୁ ପୁରା ଅଳିଆ ଅସନା ହେଇକି ପଡ଼ିଛି, କାହିଁକିନା ଚିକେନ୍ ପାଇଁ ଏଠି ଦେଖନ୍ତୁ ମୋର ଅଲରେଡ଼ି ପିଆଜ କାଟି ଦେଇକି ସେଠି ବସେଇ ଦେଇଛି। ଆଉ ଏଠି ଦେଖନ୍ତୁ ଶାଗ ଭାଜିଥିଲି, ଆଉ ଏଇଟା ମୁଗ ଡାଲି, ଆଉ ଏଠି ଆଳୁ କଲରା ଭଜା ଏତିକି କରିଥିଲି। ଗୋଟେ ଅଣ୍ଡା ଆମଲେଟ୍ କରିଛି, ଆଉ ଚିକେନ୍ ରାନ୍ଧି ସାରିକି ଖାଇ ପିଇ ସାରିଲା ପରେ ବେଳକୁ ଆପଣମାନଙ୍କୁ ମୁଁ ଦେଖାଉଛି। ତ ବହୁତ ଗରମ, ତ ଗରମରେ ଭିଡ଼ିଓ ବି କରିହେଉନି। ତ ଫ୍ରେଣ୍ଡସ୍, ମୁଁ ଟିକେ ଫ୍ରେଶ୍ ହେଇଯାଉଛି ଆଉ ତାପରେ ରୋଷେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଏଠି ଚିକେନ୍ ପାଇଁ ମସଲା କଷେଇ ଦେଲିଣି ଫ୍ରେଣ୍ଡସ୍, ଆଉ ମାଂସ ବାକି ଆଣିବାକୁ ଯାଇଛନ୍ତି। ତ ମାଂସ ଆଣିବାକୁ ଯାଇଛନ୍ତି ନା, ତ ସେଥିପାଇଁ ମସଲା ଜଲ୍ଦି ଜଲ୍ଦି କଷେଇ ଦେଇଛି। ଖାଲି ମାଂସ ଆଣିଲେ ସେଥିରେ ଆଡ଼୍ ହେବ। ଆଉ ଦେଖାଉଛି। ତ ମାଂସ ମୁଁ ପକାଇ ସାରିଲିଣି ଫ୍ରେଣ୍ଡସ୍, ମାଂସ ଏବେ କଷା ଚାଲିଛି ମୋର। ଆଉ ଆଜି ଖାଇବା ସମସ୍ତଙ୍କର ଡେରି ହେଲାଣି, କାହିଁକିନା ଡେରି କରିକି ଆଣିଲେ ନା ମାଂସ। ତ ସମସ୍ତେ ଅନେଇକି ବସିଛନ୍ତି, ଛୁଆମାନେ ବି ଭଲରେ ଖାଇନାହାନ୍ତି, ସିଏ ବି ବସିଛନ୍ତି ନା ମାଂସ ହେଲାଣି, ଆମେ ଆହୁରି ଖାଇବୁ। ତ ମୁଁ ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ। ଭଉଣୀ ବି ଖାଇବ, ଯଦି ସେ ନ ଖାଇବ ସେଠୁ ପିଲାଟିର ଦେହ ଖରାପ ହେଇଯିବ। ତ ମୁଁ ସାରି ଦେଉଛି। ଏଠି ଆଉ ସବୁ ଆଇଟମ୍ ରହିଛି, ଟମାଟୋ କାଟି ଦେଇଛି, ଏବେ ମାଂସରେ ଆଡ଼୍ କରିବି। ମୁଁ କମ୍ପ୍ଲିଟ୍ କରିକି ଆପଣମାନଙ୍କ ସହିତ କଥା ହେଉଛି। ଇଏ ହେଉଛି ଚିକେନ୍ ଖିଆ। ତା ଭାତ ସତ ଅଛି କିନ୍ତୁ ଚିକେନ୍ ନାହିଁ। ହାତ ଦେବନି, ଭାତ ଖାଇବୁ। ହାଇ କରିଦବ, ହାଇ ଫ୍ରେଣ୍ଡ। ହଁ, କହ ମୁଁ ଚିକେନ୍ ଖାଇ ଦେଇଛି। ତ ହେୟାର ଷ୍ଟାଇଲ୍ ଦେଖେଇଦେବା ଆଉ ଥରେ। ରଜନୀ କଟ୍, ଗଜନୀ ଗଜନୀ କୋଉଠି ଆଗରୁ। ସମସ୍ତେ ଖାଇବାକୁ ବସି ପଡ଼ିଛନ୍ତି, ଆମେ ଦି ଜଣ ବାକି ରହିଛୁ, ପଛରେ ଖାଇବୁ। ଆଉ ବସ୍ ବସ୍ ବସ୍, ଚାଲ। କଣ କଣ ଆଇଟମ୍? ଅଣ୍ଡା, କଲରା ଭଜା, ଶାଗ ଭଜା, ମାଂସ, ଭାତ, ଡାଲି।
ପାଣି ଶୁକୁଡ଼ି ହାତ କଣ ପାଇଁ ମାରୁଛୁ?
ମୋ ସାନ ପୁଅ କଣ କରୁଛି? ସୁଙ୍କୁଡ଼ି ହାତ ଧରିକି ଚାରିଆଡ଼େ ଚାରିଆଡ଼େ ମାରିଦଉଛି। ଖାଇଦେ। କ'ଣ ତୁ ଖାଉଛୁ? ମାଂସ ଖାଉଛୁ ନା ଅଣ୍ଡା? କଲିଜା। ସେ ମାଂସ ଜମା ଖାଉନି, ତାର ମାଛ ପ୍ରିୟ। ଆଉ କଲିଜା ଟିକେ ଦେଇଛି, ଟିକେ ବସିକି ଖାଉଛି। ଆଉ ଚାଲ ଖାଇଦିଅ।
ହଉ, ଠିକ ଅଛି।
ହୁଁ, ଠିକ୍ ଅଛି। ମୋ ଧନ ପଳେଇବ। ଦିପହର ସାରା ଶୁଆଇ ଦେଲାନି, କାନ୍ଦି କାନ୍ଦିକା ବହୁତ ଜୋରେ ତା ଗୋଡ଼ ବି ପେନ୍ ହେଉଛି। ଆଉ ତାକୁ ଆମେ କ'ଣ କରିଛୁ, ପାଣି ଏମିତି କପଡ଼ାରେ ପାଣି ଦେଇକି ଭିଡ଼ି ଦେଇଛୁ। ଆଉ ଟିକେ ତାକୁ ଭଲ ଲାଗିଲା, ଶୋଇଛି। ଆଉ ବାହାରିଲେଣି ସବୁ ଯିବାକୁ। ଧନ ଲୋ, ଇଏ କାନ୍ଦିଲାଣି, ମୁଁ ଯିବି। ତ ଫ୍ରେଣ୍ଡସ୍, ଏବେ ଝିଅ ଆଉ ମୋ ଝିଆରୀ ସମସ୍ତେ ପଳେଇଲେ, କାହିଁକିନା ଝିଅଟାକୁ ମୁଁ ଧରିଥିଲି ହାତରେ ନା, ତାକୁ ଟୀକା ଦିଆହେଇଛି, ତ ଟିକେ ହଲି ଯାଉଥିଲେ, ତା ଜଙ୍ଘରେ ଟିକେ ବାଜି ଯାଉଥିଲେ, ସେ ବହୁତ ଜୋରେ କାନ୍ଦୁଥିଲା। କାହିଁକିନା ତାକୁ ପେଣ୍ଟା ଏମିତି କ'ଣ କହନ୍ତି, ତ ତିନିଟା ଟୀକା ନେଇଛି, ଗୋଟେ ଡାହାଣ ହାତ ଆଉ ଦୁଇଟା ଦି ଜଙ୍ଘରେ। ତ ବହୁତ ପେନ୍ ହେଉଛି ତାକୁ, କାନ୍ଦୁଛି, ଦ୍ୱିପହର ସାରା କାନ୍ଦିଥିଲା। ଆମେ ଏମିତି ହାତରେ ଧରିକି ତାକୁ ବୁଲଉଛୁ। ଆଉ ସେସବୁ କ'ଣ କଲୁ, ପାଣି ପଟି ତା ଗୋଡ଼ରେ ଲଗେଇ ଦେଇଥିଲୁ, ଟିକେ ତାକୁ ରିଲାକ୍ସ ମିଳିଲା ଯଖନ ସେ ଶୋଇ ପଡ଼ିଥିଲା। ଆଉ ଏବେ ଟାଇମ୍ ତ ହେଇଗଲାଣି 6ଟା, ଦେଖନ୍ତୁ ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାଣି। ପଳେଇଲେ, ମୁଁ ତାକୁ ତ ଧରିଥିଲି, ଭିଡ଼ିଓ କରିପାରିଲିନି। ଆଉ ସେ ଗଲେ ହାରି। ମୁଁ ଏବେ ଠିଆ ହେଇଛି। ସେପଟେ କିଛି ଲଗେଇଥିଲି ଲଙ୍କା ଗଛ ଆଉ ବାଇଗଣ ଗଛ, ତ ଯାଉଛି ଯିବି, ସେଥିରେ ପାଣି ଫାଣି ଦେବି, ଘର ଓଳା ହେବ, କାମ ହେବ। ଆଉ ଆପଣ ଦେଖିଥିଲେ ନା ମୋ ଭିଡ଼ିଓରେ ସେଦିନ ଯେଉଁ ଭାଇ ଭାଉଜ ଆସିଥିଲେ, ତ ସିଏ ଆଜି ଇନଭାଇଟ୍ କରିଛନ୍ତି ତାଙ୍କ ଘରକୁ ଯିବାକୁ। ତ ଚାଲି ଟିକେ କାମ ଜଲ୍ଦି ସାରିଦେବି, ସାରିଦେଲା ପରେ ଯିବି। ଏପଟେ ଲୁଗାପଟା ବି କିଛି ହଜବେଣ୍ଡଙ୍କର ଶୁଖୁଛି, ଯାଉଛି ଆଣିବି ହାରି। ଆଣି ସାରିଲା ପରେ ରାତିରେ ତାଙ୍କ ଘରକୁ ଟିକେ ଯିବାର ଅଛି, ତ ମୁଁ ତାଙ୍କ ଘରକୁ ଗଲେ ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ ତ ଫ୍ରେଣ୍ଡସ୍, ଚାଲି ଘର କାମ ସାରିଦିଏ, ଆଉ ସେଠିକି ଗଲେ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ କ'ଣ କରୁଛି ବୋଲି। ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଯାଇଛି ଏବେ, ଭାଉଜଙ୍କ ଘରକୁ ଆମେ ବାହାରିଲୁଣି ଯିବାକୁ। ପିଲାମାନେ ବି ରେଡ଼ି ହେଇକି ସେପଟେ ବସିଛନ୍ତି। ଆଉ ଡେରି ବହୁତ ହେଇଗଲାଣି, 8ଟା ପରେ ହେଇଗଲାଣି। ତ ମୁଁ ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା, ଆଉ କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇ ସାଙ୍ଗକୁ ଦେଖିଲୁ ପିୟୂଷ, ସାଙ୍ଗ ସହିତ ଟିକେ ହ୍ୟାଣ୍ଡସେକ୍ କରିଦିଅ। ହ୍ୟାଣ୍ଡସେକ୍ ନାଇଁ। ସ୍କୁଲରେ ତତେ କାମୁଡ଼ିଥିଲା ପୁଅ? ହଁ, କୋଉଠି କାମୁଡ଼ିଲା? ହାତକୁ, ତା ହାତକୁ କାମୁଡ଼ି ଦେଇଛି।
ତମେ କଣ ଆଜି ଘରକୁ ଯିବ କି?
ଆଉ
ନା, କିଆ ଲେଟ୍ ଲାଗୁଥିଲା?
ଲେଟ୍ରେ।
ଲେଟ୍ରେ ଆସିଲା ମାନେ ରହିବ।
ମୁଁ ଖାଇବି।
ନାଇଁ, ଘରକୁ ଯାଇନି ଜମା। ମାସା।
ଆଚ୍ଛା ହଉ ପିୟୁଷ, ଏଇ ଆଇସୁ।
ତୁ କଣ ଖାଇବୁ କହ ଝିଅ, ଆମେ ତୋର ମୋର କଥାବାର୍ତ୍ତା।
ଆରେ ଶୁଣୁ, ଆଇସୁ ଏକ୍ସପ୍ଲୋରର।
ହଁ, ଖାଇ ଦେଇଛୁ। ଆଉ ମତେ ତ କାହିଁ ଡାକିଲୁନି ଆଉ? ହଁ, ଆଚ୍ଛା।
ମୁଁ ଏଟା ଚାବି
ଭାଉଜ ନେଇକି ପଳେଇ ଆସିଲେଣି।
ଶୁଣୁ, ଏଟା ଖରାପ ହେଇଯାଇଛି, ଠିକ କରିବି ଏଟା।
ଏଇଟା ହଉଛି ଚଣା ପକୋଡ଼ା।
ବସ। ଆରେ ଏଠି ଏଠି।
ଲଙ୍କା ଲଗେଇ ଦେଇ ଖାଇଦେବୁ।
ହଁ, ନିଅ ନିଅ।
ଯା ଲଙ୍କାରେ ଖାଇବୁ।
କଟିଂ ତ ସେଦିନ ନଥିଲା, କଟିଂ କୋଉଦିନ ମରା ହେଲା ଲାଇନିଂ ଆଜି? ହଁ।
ପିୟୁଷ।
ଏଇଟା ଲଙ୍କା ସସ୍ ଏଇଟା।
ପୁରା ସଜାଡ଼ିକି ରଖିଦେଇଛ ଆଉ ସଜାଡ଼ିକି ଘର ରଖିଦେଇଛ ଆଉ। ଟ୍ୟୁସନ ହଉଥିଲେ।
ଭାଇ ସବୁ ପ୍ରାୟତଃ ସିଏ ତାଙ୍କୁ ମୁଁ
ଏଇଟା ହଉଛି ତମର ଠାକୁର ଘର ନା?
ହଁ, ଠାକୁର ଘର।
ଏଇଟା ସବୁ ନିଜେ ତିଆରି କରିଛ? ହଁ, ଝୁମରଟା ନା ଏଇଟା ଉପରେ ଓହଳେଇଲେ ହବ। ମୁଁ ଗୋଟେ ଝୁମର କରିଥିଲି ଯେ ଛୋଟିଆଟିଏ, ଏତେ ଡିଜାଇନ ନୁହଁ।
କିଏ ଗୋଟେ?
ଆଉ ଏପଟେ ମୋ ପିୟୁଷ ବୋଧେ। ନାଇଁ ମ, ଏ ଟିକେ ଅଗଣା ଆଉ।
ହଁ, ସେ ଅଗଣା।
ଆଉ ତମ ପକ୍ଷୀ ଗୁରା କାଇଁ?
ଚଢେଇ ବିଲେଇ ଖାଇଦେଲା ଆଉ ବାକି ଯାହା।
ଏଟା ଲାଟ୍ରିନ୍ ବାଥରୁମ୍। ଏଇତକ ଜାଣିକି ରହିଲା ଆଉ।
ବେଶୀ ସିନା ଜାଗା ଆମର ନାହିଁ।
ହଁ, ନାଇଁ, ତମ ଜାଗା ଅଛି ଓସାର ଯେ ଚୁଣ୍ଟି।
ଘର ଭିତରେ। ଏଇଟା ଏଠି ବାହାରେ, ଏଇଟା ଖାଲି ଜଷ୍ଟ ମାନେ ଯେହେତୁ ଟାଙ୍କି ପାଣି କନେକ୍ସନ ହେଇନି, ଆଉ ତାକୁ ଏମିତି ନର୍ମାଲ ଖାଲି ଡ୍ରାଏ କରାଉଛି, ହାତରେ ସଫା କରୁଛି, ଏଇଟା ଡ୍ରାଏ।
ହଁ, ସେଦିନ ଦେଖିଲି ସେପଟେ ବାସନ ଫାସନ ମାଜିବାକୁ ନା?
ମୋ କିଚେନ ହେଲେ ଭୁଲରେ ଦେଖାନି ଯୋଉ ଅବସ୍ଥା ବ୍ୟବସ୍ଥା ହେଇଛି।
ସବୁ ଘରେ ଭାଉଜ ଖାଲି କରିଦେଲା ପରେ ଇଏ।
ବିଲେଇଗଲା, ବିଲେଇଗଲା।
ଆଉ ଏପଟଟା ତାଙ୍କର ମାନେ ଫ୍ରଣ୍ଟ ସାଇଡଟା ଏଣ୍ଟ୍ରି କରିବା।
ହଁ, ଏଠି ଦିଟା ରୁମ୍ ଆଉ ଏଇଟା ଏପଟେ ଗୋଟେ ରୁମ୍।
ଏପଟେ ଆଉ।
ଷ୍ଟୋର ପରିକା ଯାହା ଯେମିତି।
ଏପଟେ ଷ୍ଟୋର ରୁମଟା, ଏଇଟା ତାଙ୍କ କିଚେନ ଆଉ।
କିନ୍ତୁ ମୁଁ ପ୍ରଥମ ସେଇ ଘରେ ଥିଲି।
ହଁ, ମୁଁ ଜାଣିଛି, ଯୋଉ ଥରିକି ଆସିଥିଲି ତମେ ସେଇ ଘରେ ଶୋଇଥିଲ। ତାଙ୍କ କିଚେନ ସେ ଦେଖେଇବେନି।
ଆଉ
ଏଇଟା ଗୋଟେ ରୁମ୍, ଏଟା ଗୋଟେ ରୁମ୍। ଏଇଟା ତାଙ୍କର ଟିକେ ଅନ୍ଧାରିଆ ଅଛି। ଏଇପଟୁ ଏଣ୍ଟ୍ରାନ୍ସ ତାଙ୍କର।
ଆଉ ଏଇଟା ହଉଛି ଧାନ ଚାଉଳ ସବୁ ଏଇ ଘରେ ଆଉ।
ଏଇ ଘରଟା, ହଁ, ଏଇଠି ବଡ଼ ବାପା ବି ରହୁଥିଲେ।
ହଁ, ଏଇ ଘରଟାରେ ଆଉ ଆମ ମେସିନ୍ ବି ଏଇ ଘରେ। ଏଇଟା ଆମ ଦାଣ୍ଡ ଆଉ କଣ।
ଏମିତି ଆଉ ଏଇଟା ଭିତରକୁ ଯିବ ଆଉ ଏପଟଟା ସିଡ଼ି ଛାତ ଉପରକୁ ଯିବାକୁ ତାଙ୍କର। ଆଉ ଘର ବହୁତ ହେଇଗଲା, କିନ୍ତୁ ଏଇଆ ଯେ ଚାରିଆଡୁ ମାନେ ସ୍ପେସ୍ ନାହିଁ ବାହାରକୁ ପବନ ଯିବା ଆସିବାକୁ।
ଯାହା ଜାଗା ସେଇ ଅନୁସାରେ।
ଭାଉଜ ବାଢିକି ପୁରା ରେଡି କରିସାରିଲେଣି। ଆସିଲି ତା ଆସେ। ଆଜି ପୁରା ମାନେ ଆମ ପାଇଁ ହଇରାଣ ହେଇଯାଇଛନ୍ତି ଆଉ। ସେ ବୁଢୀ ବୁଢୀ ହେଇଥିଲେ କଣ ଏତେ ପ୍ରକାର କରିଥାନ୍ତେ? ଏଇଟା ଏଇ ଭଟୁରେ ଅଛି, ଏଇଟା ମଟର ତରକାରୀ, ପୁରା ଝାକାସ ଲାଲ ଲାଲ କଲର। ଆଉ ଏଇଟା ପେପର ଚିକେନ, ଆଉ ଏଇଟା ହଉଛି ତନ୍ଦୁରୀ ଚିକେନ ଆଉ ଫ୍ରାଇଡ ରାଇସ୍ ତାଙ୍କର।
ଆଉ ଯାହା ନ ଖାଇବ।
ତମେ ବି ବହୁତ ବହୁତ ଦଉଛ।
ଯାହା ନ ଖାଇବ।
ଆମର ପେଟ ନାହିଁ, କିନ୍ତୁ ସେ ବହୁତ କିଣି ବାଢି ଦଉଛନ୍ତି। ଆହାରି ଲିତା।
ସାଙ୍ଗମାନେ, ଆମେ ବସି ପଡ଼ିଲୁ ଖାଇବାକୁ, ନଣନ୍ଦ, ଭାଉଜ, ଆମ ଲିତା।
ଆମେ ଖାଉଛୁ, ଖାଇସାରିଲା ପରେ କଥା ହଉଛି।
ମୁଁ ବି ସେଇଆ କହୁଛି, ଖାଉଛୁ, ଖାଇସାରିଲା ପରେ କଥା ହଉଛୁ ଆଉ।
ତ ଫ୍ରେଣ୍ଡସ୍, ଆମେ ଘରକୁ ଫାଇନାଲି ପଳେଇ ଆସିଲୁଣି ଆଉ ରାତି ଆସିକି 11:30 ବାଜିଗଲା। ମୁଁ ଭାବିଥିଲି ତ ଆମ ଘରକୁ ବି ଯିବି ଟିକେ, କିନ୍ତୁ ଯାଇପାରିଲିନି ଆଉ ବହୁତ ଡେରି ହେଇଗଲା ନା ରେ ବା?
ଦେଖନ୍ତୁ, ଆମେ ଏଇନୁ ଘରେ ପହଞ୍ଚି ଗଲୁନି।
ହଁ, କିନ୍ତୁ ମୁଁ ଅଜା ଘରକୁ ଯାଇପାରିଲିନି।
କିନ୍ତୁ ମୁଁ ଅଜା ଘରକୁ ଯାଇପାରିଲିନି।
ତୋର ଡେରି ହେଇଗଲା।
ଆମର ଡେରି ହେଇଗଲାଣି, ଆସିଲେ।
ହଁ, ଝିଅକୁ ବି ଆଉ ଟିକେ ଦେଖିପାରିଲିନି।
ଝିଅକୁ ଦେଖିପାରିଲି।
ଓହୋ ମୋ ଧନ, ତାର ବହୁତ ଇଚ୍ଛା ଥିଲା ଯେ ମୁଁ ମାମୁଁ ଘରକୁ ଟିକେ ଯିବି ବୋଲି, କିନ୍ତୁ କ'ଣ କରିବୁ ଆଉ, ସେଇଠୁ ଅଳ୍ପ ଦୂର, ସେ ଭାଇ ଭାଉଜଙ୍କ ଘରଠୁ ଆଉ ଅଳ୍ପ ଟିକେ ଦୂର। କିନ୍ତୁ ବହୁତ ରାତି ହେଇଯାଇଥିଲା, ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ଆଉ ଯାଇପାରିଲିନି। ମୁଁ ସେ ଭଉଣୀ ବି ଫୋନ୍ କଲା, କହିଲା ଆସ ହାରି, ସମସ୍ତେ ଏଇଠି ରହିଯିବ ନହେଲେ। ମୁଁ ନାହିଁ କଲି। ମୁଁ କହିଲି ନାହିଁ, ସକାଳୁ ପିଲାମାନେ ବି ଟ୍ୟୁସନ୍ ହେଉଛନ୍ତି, ତାର ହଜବେଣ୍ଡ ଟିକେ ଭୁବନେଶ୍ୱର ଯିବାର ଅଛି କହୁଥିଲେ, ଆଉ ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଏ ଦେଖନ୍ତୁ, ମୋ ପୁଅର ହେୟାର ଷ୍ଟାଇଲଟା କେମିତି ଲାଗିଲା, ଆପଣ ନିହାତି କହିବେ। ଗଜନୀ କଟ୍। ଫ୍ରେଣ୍ଡସ୍, ରଖୁଛି, ରାତି ବହୁତ ହେଇଗଲାଣି, ସମସ୍ତେ ଶୋଇବୁ। ଆସିକି 11:30, 12ଟା ହେଇଯିବ ନା ବା, 12ଟା ପାଖାପାଖି ବାଜିଯିବ। ତ ଫ୍ରେଣ୍ଡସ୍, ଆଉ ବ୍ଲଗ୍ କେମିତି ଲାଗିଲା ଆପଣ ନିହାତି ମୋତେ କମେଣ୍ଟରେ କହିବେ। ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। କହିଦିଅ ଗୁଡ୍ ନାଇଟ୍ ଫ୍ରେଣ୍ଡସ୍।
Good night friends.
ରହୁଛି ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।
ଆଉ ବ୍ଲଗରେ ଦେଖିବା।
ଗୁଡ୍ ନାଇଟ୍, ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।